ସ୍ୱାମୀ ବିବେକାନନ୍ଦଙ୍କ ବାଣୀ, ସେ ଇଚ୍ଛାଶକ୍ତି ବିଷୟରେ କ'ଣ କହୁଛନ୍ତି, ତାହା ଆଜି ଆମେ ଜାଣିବା। ପ୍ରତ୍ୟେକେ ପୂର୍ଣ୍ଣ ଉଦ୍ୟମ ପ୍ରକାଶ ନ କଲେ କ'ଣ କୌଣସି କାମ ସମ୍ପୂର୍ଣ୍ଣ ହୁଏ? ଉଦ୍ୟୋଗିନଂ ପୁରୁଷ ସିଂହମ୍ ଉପୈତି ଲକ୍ଷ୍ମୀ। ସିଂହ ହୃଦୟ କର୍ମଠ ମଣିଷ ପାଖକୁ ଲକ୍ଷ୍ମୀ ଦେବୀ ଆସିଥାନ୍ତି। ପଛକୁ ଫେରି ଅନାଇବାର ଆବଶ୍ୟକତା ନାହିଁ, ଆଗେଇ ଚାଲ। ଆମର ଆବଶ୍ୟକ ଅନନ୍ତ ଶକ୍ତି, ଅସୀମ ଉତ୍ସାହ, ଅସୀମ ସାହସ, ଅସୀମ ଧୈର୍ଯ୍ୟ। ତାହେଲେ ଆମେ ବଡ଼ ବଡ଼ କାମ କରିପାରିବା। ଉଠ, ଯୁଦ୍ଧରେ ପ୍ରବୃତ୍ତ ହୁଅ, ପଶ୍ଚାତ୍ପଦ ହୁଅ ନାହିଁ। ଏହା ହିଁ ଆଦର୍ଶ। ଫଳ ଯାହା ହେଉ, କର୍ମ କରିଯାଅ। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପାରନ୍ତି, ସମଗ୍ର ଜଗତ ଆମ ବିରୋଧରେ ଛିଡ଼ା ହୋଇପାରେ। ମୃତ୍ୟୁ ତ କେବଳ ଦେହାନ୍ତର ପ୍ରାପ୍ତି ମାତ୍ର, ସେଥିରେ କିଛି ଯାଏ ଆସେ ନାହିଁ। ଯୁଦ୍ଧ କରିଯାଅ। ଆମର ଦୈନନ୍ଦିନ ଜୀବନରେ ଅଧିକାଂଶ ସମସ୍ୟା ଓ ଅଶାନ୍ତିର କାରଣ ହେଉଛି ମନର ଏହି ସକଳ ଭାବ ଧାରଣ କରିବାର ଅକ୍ଷମତା। ଜଣେ ମୋ ପ୍ରତି ଅନ୍ୟାୟ ବ୍ୟବହାର କଲା, ସଙ୍ଗେ ସଙ୍ଗେ ମୁଁ ତା'ର ପ୍ରତିକାର କରିବାକୁ ଉଦ୍ୟତ ହେଲି। ପୁନଶ୍ଚ ଆମେ ଯେ କୌଣସି ଅନ୍ୟାୟ ବ୍ୟବହାରର ପ୍ରତିଶୋଧ ନ ନେଇ ରହିପାରୁନାହୁଁ, ତାହାର କାରଣ ଚିତ୍ତର ଅସଂଯତ ଅବସ୍ଥା। ଆମ ମନରେ ଘୃଣା ଅଥବା ଅନ୍ୟ ପ୍ରତି ଅନିଷ୍ଟ ଭାବ ପୋଷଣ ରୂପକ ଯେଉଁ ପ୍ରତିକ୍ରିୟା ଦେଖାଦିଏ, ତାହା ଶକ୍ତିର ଅପଚୟ ମାତ୍ର। ଯଦି କୌଣସି ଅଶୁଭ ଚିନ୍ତା ବା ଘୃଣା ପ୍ରସୂତ କାର୍ଯ୍ୟ ଅଥବା କୌଣସି ପ୍ରକାର ପ୍ରତିକ୍ରିୟାର ଚିନ୍ତା ଦମନ କରାଯାଏ, ତେବେ ସେଥିରୁ ଶୁଭ ଶକ୍ତି ଉତ୍ପନ୍ନ ହୋଇ ଆମମାନଙ୍କର ଉପକାରାର୍ଥେ ସଞ୍ଚିତ ରହିବ। ଭୀରୁତା ଓ କାପୁରୁଷତା ଦ୍ୱାରା କିଛି ହେଲେ ଲାଭ କରାଯାଇପାରେ ନାହିଁ। ଗୋଟିଏ ପାଦ ହେଲେ ବି ଯଦି ପଛେଇ ଯାଅ, ତଥାପି କୌଣସି ବିପଦ ଏଡ଼ାଇ ପାରିବ ନାହିଁ। ପ୍ରତ୍ୟେକ ମଣିଷକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଥାଏ, ତୁମେମାନେ କ'ଣ ଶକ୍ତି ଅନୁଭବ କରୁଛ? କାରଣ ମୁଁ ଜାଣେ ସତ୍ୟ ହିଁ ଏକମାତ୍ର ଶକ୍ତି ପ୍ରଦାନ କରେ। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭୋଗର ଏକମାତ୍ର ମହୌଷଧି। ଆମେ ଦୁର୍ବଳ ଏ କଥା କୁହ ନାହିଁ। ଆମେ ସବୁ କରିପାରୁ। ଆମେ କ'ଣ ନ କରିପାରିବୁ? ଆମ ଦ୍ୱାରା ସବୁକିଛି ହୋଇପାରିବ। ଆମ ପ୍ରତ୍ୟେକଙ୍କ ଅନ୍ତରରେ ସେହି ମହିମାମୟ ଆତ୍ମା ରହିଅଛି। ସେଥିରେ ବିଶ୍ୱାସୀ ହେବାକୁ ପଡ଼ିବ। ହଁ, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ନରନାରୀ ଶୁଣନ୍ତୁ ଏବଂ ଶିଖନ୍ତୁ ଯେ ସମସ୍ତଙ୍କ ଭିତରେ ସେହି ଅନନ୍ତ ଆତ୍ମା ରହିଛନ୍ତି। ସୁତରାଂ ସମସ୍ତଙ୍କ ମଧ୍ୟରେ ଅନନ୍ତ ସମ୍ଭାବନା ଏବଂ ଅପାର ସାମର୍ଥ୍ୟ ରହିଛି। ଏଣୁ ସମସ୍ତେ ମହତ୍ ତଥା ସାଧୁ ହୋଇପାରିବେ। ଯେତେବେଳେ ଆତ୍ମା ପ୍ରତିକୂଳ ପରିସ୍ଥିତି ସହିତ ସଂଗ୍ରାମ କରେ ଏବଂ ଆଗକୁ ଅଗ୍ରସର ହେବା ପାଇଁ ବାରମ୍ବାର ଚେଷ୍ଟା କରେ, ସେତେବେଳେ ଆତ୍ମାର ମହାକାୟ ରୂପ ପ୍ରକାଶିତ ହୁଏ। କୁହ, ସବୁକିଛି ମୋ ଭିତରେ ଅଛି। ଇଚ୍ଛା କଲେ ମୁଁ ଏହା ପ୍ରକାଶ କରିପାରେ। ଏ କେଉଁ ଦେଶୀ ବିନୟ? ମୁଁ କିଛି ଜାଣେ ନାହିଁ, ମୁଁ କିଛି ନୁହେଁ। ଏହା କିପରି ବୈରାଗ୍ୟ ଓ ବିନୟରେ ବାବା? ଏ ପ୍ରକାର ଦୀନହୀନ ଭାବକୁ ଦୂର କରିଦେବାକୁ ହେବ। ସକାରାତ୍ମକ ଭାବନା ପୋଷଣ କର। ନକାରାତ୍ମକ ହୋଇ ଦେଶଟା ଗଲା। କି ଉତ୍ପାତ! ପ୍ରତ୍ୟେକ ଆତ୍ମାରେ ଅନନ୍ତ ଶକ୍ତି ଅଛି। ଆଉ ହତଭାଗାମାନେ ନାହିଁ ନାହିଁ କହି ବିଲେଇ କୁକୁର ହୋଇଯିବ ନା କ'ଣ? କ'ଣ ନାହିଁ? କାହାର ନାହିଁ? ନାହିଁ ନାହିଁ ଶୁଣିଲେ ଯେପରି ମୋ ମୁଣ୍ଡରେ ବଜ୍ର ପଡ଼େ। ରାମ ରାମ! ଏହି ଯେଉଁ ଦୀନହୀନ ଭାବ, ଏ ହେଲା ରୋଗ। ଏ କି ପ୍ରକାର ଦୀନତା? ଏହା ଗୁପ୍ତ ଅହଙ୍କାର। ପର୍ବତ ଗାତ୍ର ସ୍ଖଳିତ ବିପୁଳ ତୁଷାର ସ୍ତୂପ ପରି ଜଗତ ଉପରେ ପଡ଼ିଯାଅ। ଜଗତ ଚଡ଼ଚଡ଼ ହୋଇ ଫାଟିଯାଉ। ବିଷାଦପୂର୍ଣ୍ଣ ମୁଖ ଦେଖାଇ କ'ଣ ହେବ? ତାହା ଭୟଙ୍କର। ଏହିପରି ମୁଖ ନେଇ ବାହାରକୁ ଯାଅ ନାହିଁ। କେବେ ଯଦି ଏପରି ହୁଏ, ତେବେ ଦ୍ୱାର ବନ୍ଦ କରି ସାରାଦିନ ଘରେ କଟାଇ ଦିଅ। ସଂସାରରେ ଏ ବ୍ୟାଧି ସଂକ୍ରମିତ କରିବାର ତୁମର କି ଅଧିକାର ଅଛି? ବନ୍ଧୁ, ତୁମେ କାହିଁକି କାନ୍ଦୁଛ? ତୁମ ଭିତରେ ସବୁ ଶକ୍ତି ରହିଛି। ତୁମର ଐଶ୍ୱର୍ଯ୍ୟଶାଳୀ ସ୍ୱରୂପ ପ୍ରକାଶ କର। ଏ ସମସ୍ତ ତ୍ରିଭୁବନ ତୁମର ପାଦତଳେ। ଜଡ଼ର କୌଣସି କ୍ଷମତା ନାହିଁ। ଆତ୍ମାର ଶକ୍ତି ହିଁ ପ୍ରବଳ। ନାହିଁ ନାହିଁ ଶୁଣିଲେ ମୋ ମୁଣ୍ଡରେ ଯେପରି ବଜ୍ର ପଡ଼େ।
ତୁମେ ତେଜସ୍ୱୀ, ସର୍ବଶକ୍ତିମାନ ଓ ସର୍ବଜ୍ଞ। ତୁମ ଭିତରେ ଏହି ଭାବ ପ୍ରକାଶିତ ନ ହୋଇ ପାରିଥାଏ, କିନ୍ତୁ ଏହା ତ ତୁମ ଭିତରେ ରହିଛି। ତୁମ ଭିତରେ ସକଳ ଜ୍ଞାନ, ସକଳ ଶକ୍ତି, ପୂର୍ଣ୍ଣ ପବିତ୍ରତା ଓ ସ୍ୱାଧୀନତାର ଭାବ ରହିଛି। ତେବେ ତୁମେ ଏଗୁଡ଼ିକୁ ଜୀବନରେ ପ୍ରକାଶ କରିପାରିବ ନାହିଁ କାହିଁକି? କାରଣ ତୁମେ ସେଥିରେ ବିଶ୍ୱାସ କର ନାହିଁ। ଯଦି ତୁମେ ବର୍ତ୍ତମାନ ଏଥିରେ ବିଶ୍ୱାସ ରଖ, ତେବେ ତାହାର ପ୍ରକାଶ ହେବ, ନିଶ୍ଚୟ ହେବ। ଯଦି ତୁମେ ଭାବିପାରିବ ଯେ ତୁମ ଭିତରେ ଅନନ୍ତ ଶକ୍ତି, ଅପାର ଜ୍ଞାନ, ଅଦମ୍ୟ ଉତ୍ସାହ ଅଛି ଏବଂ ଅନନ୍ତର ସେହି ଶକ୍ତିକୁ ଜାଗ୍ରତ କରିପାରିବ, ତେବେ ତୁମେ ମଧ୍ୟ ମୋ ପରି ହୋଇପାରିବ। କୌଣସି ଅପୂର୍ଣ୍ଣତା ବିଷୟରେ ଚିନ୍ତା କରିବା ମାନେ ହିଁ ଏହା ଅପୂର୍ଣ୍ଣତାକୁ ସୃଷ୍ଟି କରିବା। ପୂର୍ଣ୍ଣତା ଓ ସାହସର ଚିନ୍ତା କେବଳ ଏହାକୁ ନଷ୍ଟ କରିପାରେ। ସଂଗ୍ରାମ ହିଁ ଜୀବନର ଚିହ୍ନ। ହାରିବା ଭୟରେ ଲଢ଼େଇରୁ ହଟି ଆସିବି? ହାରିବା ତ ବୀରର ଆଭରଣ, କିନ୍ତୁ ଲଢ଼େଇ ନକରି ହାରିବା? ଅଧ୍ୟବସାୟ ହିଁ ସର୍ବଶେଷରେ ବିଜୟୀ ହୁଏ। ଗୋଟିଏ ଦିନରେ କିଛି ହୁଏ ନାହିଁ। ଜୀବନ ପଥର ବାଧାବିଘ୍ନଗୁଡ଼ିକ ପର୍ବତ ପ୍ରମାଣ। ଦୁର୍ଲଙ୍ଘ୍ୟ ଓ ବିଷାଦମୟ ବୋଲି ମନେ ହେଲେ ମଧ୍ୟ ଏଗୁଡ଼ିକ ମାୟା ଛଡ଼ା ଆଉ କିଛି ନୁହେଁ। ଭୟ କର ନାହିଁ। ଦେଖିବ ସେମାନେ ଦୂରକୁ ଚାଲିଯାଇଛନ୍ତି। ନିଷ୍ପେଷଣ କର, ଦେଖିବ ସେମାନେ ଅଦୃଶ୍ୟ ହୋଇଯାଇଛନ୍ତି। ପଦଦଳିତ କର, ଦେଖିବ ସେମାନେ ମରିଯାଇଛନ୍ତି। ଭୀତ ହୁଅ ନାହିଁ। ବାରମ୍ବାର ବିଫଳ ହୋଇଛ ବୋଲି ନିରାଶ ହୁଅ ନାହିଁ। ବାରମ୍ବାର ତୁମର ଶକ୍ତି ପ୍ରକାଶ କରୁଥାଅ, ଆଲୋକ ନିଶ୍ଚୟ ଆସିବ। ହେ ବୀର ହୃଦୟ! ତୁମର ସମସ୍ତ ଶକ୍ତି ଖଟାଅ। ପଥ ଅନ୍ଧକାରମୟ ହେଲେ ମଧ୍ୟ ଧୀରେ ଧୀରେ ଅଗ୍ରସର ହୁଅ। ସଂଗ୍ରାମ ହିଁ ମହାନ ଶିକ୍ଷା। ମନେ ରଖ, ଏ ଜୀବନର ମହାନ ଲାଭ ହେଉଛି ସଂଗ୍ରାମ। ଏହା ମଧ୍ୟ ଦେଇ ହିଁ ଆମେ ଅତିକ୍ରମ କରିବା। ଯଦି ସ୍ୱର୍ଗକୁ କୌଣସି ପଥ ଥାଏ, ଏହା କେବଳ ନର୍କ ଦେଇ। ସଦା ସର୍ବଦା ସ୍ୱର୍ଗକୁ ରାସ୍ତା ନର୍କ ମଧ୍ୟ ଦେଇ। ପଛକୁ ଫେରି ଚାହିଁବାର ଆବଶ୍ୟକତା ନାହିଁ। ଆମର ଆବଶ୍ୟକ ଅନନ୍ତ ଶକ୍ତି, ଅସୀମ ଉତ୍ସାହ, ଅସୀମ ସାହସ, ଅସୀମ ଧୈର୍ଯ୍ୟ। ଏସବୁ ହେଲେ ଆମେ ବଡ଼ ବଡ଼ କାମ କରିପାରିବୁ। ସାଫଲ୍ୟ ଲାଭ କରିବାକୁ ହେଲେ ପ୍ରବଳ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ରହିବା ଦରକାର। ଅଧ୍ୟବସାୟଶୀଳ ସାଧକ କହନ୍ତି, ମୁଁ ଗଣ୍ଡୁଷରେ ସମୁଦ୍ର ପାନ କରିବି, ମୋ ଇଚ୍ଛା ମାତ୍ରେ ପର୍ବତ ଚୂର୍ଣ୍ଣ ହୋଇଯିବ। ଏହିପରି ତେଜ, ଏହିପରି ସଂକଳ୍ପକୁ ଆଶ୍ରୟ କରି ଦୃଢ଼ ଭାବରେ ସାଧନା କର, ତେବେ ନିଶ୍ଚୟ ତୁମେ ଲକ୍ଷ୍ୟରେ ଉପନୀତ ହେବ। ଅନ୍ୟାନ୍ୟ ସମସ୍ତ ଜିନିଷ ଅପେକ୍ଷା ଇଚ୍ଛାଶକ୍ତିର ପ୍ରଭାବ ଅଧିକ। ଇଚ୍ଛାଶକ୍ତି ସମ୍ମୁଖରେ ଆଉ କିଛି ଠିଆ ହୋଇପାରେ ନାହିଁ, କାରଣ ସେହି ଇଚ୍ଛାଶକ୍ତି ସାକ୍ଷାତ ଈଶ୍ୱରଙ୍କ ନିକଟରୁ ଆସିଛି। ଶୁଦ୍ଧ ଓ ଦୃଢ଼ ଇଚ୍ଛାଶକ୍ତି ସର୍ବଶକ୍ତିମାନ। ବୀରଭଗ୍ୟା ବସୁନ୍ଧରା। ଯେଉଁମାନେ ଦୃଢ଼ ଏବଂ ଶକ୍ତିଶାଳୀ, ଜଗତ କେବଳ ସେମାନଙ୍କ ପ୍ରତି ସହାନୁଭୂତିଶୀଳ। ବତ୍ସ, ମୁଁ ଚାହେଁ ଏଭଳି ଲୋକ, ଯେଉଁମାନଙ୍କର ପେଶୀ ସମୂହ ଲୌହ ପରି ଦୃଢ଼ ଓ ସ୍ନାୟୁ ଇସ୍ପାତ ନିର୍ମିତ। ଆଉ ତା ମଧ୍ୟରେ ଥିବ ଏଭଳି ଗୋଟିଏ ମନ, ଯାହା ବଜ୍ରର ଉପାଦାନରେ ଗଠିତ। ବୀର୍ଯ୍ୟ, ମନୁଷ୍ୟତ୍ୱ, କ୍ଷାତ୍ରବୀର୍ଯ୍ୟ, ବ୍ରହ୍ମତେଜ। ମଣିଷ, କେବଳ ମଣିଷ ଭଳି ମଣିଷ ଦରକାର, ଆଉ ସବୁ ହୋଇଯିବ। କେତେଜଣ ବୀର୍ଯ୍ୟବାନ, ସମ୍ପୂର୍ଣ୍ଣ ଅକପଟ, ତେଜସ୍ୱୀ ଓ ବିଶ୍ୱାସୀ ଯୁବକ ଦରକାର। ଏହିପରି 100 ଯୁବକ ହେଲେ ସମଗ୍ର ଜଗତର ଭାବସ୍ରୋତ ପରିବର୍ତ୍ତିତ କରିହେବ। ପ୍ରୀତିଭାବ ଆମକୁ ବଞ୍ଚିବାର ଶକ୍ତି ତଥା ସାମର୍ଥ୍ୟ ଦିଏ ଏବଂ ଏହା ହିଁ ଫଳ ପ୍ରଦାୟକ। କେବଳ ପଶୁତ୍ୱ ଓ ଶାରୀରିକ ଶକ୍ତି କେବେହେଲେ ଜୟଲାଭ କରିପାରେ ନାହିଁ। ମଣିଷକୁ ସୁସ୍ଥ ଶରୀରର ଅଧିକାରୀ ହୋଇ କର୍ମ ନିପୁଣ ହେବାକୁ ଶିକ୍ଷା ଦେବା ଉଚିତ। ଲକ୍ଷ ଲକ୍ଷ ମେଣ୍ଢାପଲ ଅପେକ୍ଷା ଏହିପରି 12 ଜଣ ପୁରୁଷ ସିଂହ ଜଗତକୁ ଜୟ କରିପାରିବେ। ମୁଁ ଲୌହବତ୍ ଦୃଢ଼ ଇଚ୍ଛାଶକ୍ତି ଓ ହୃଦୟ ଚାହେଁ, ଯାହା କୌଣସି କଥାରେ କମ୍ପିତ ହୁଏ ନାହିଁ। ମୋତେ ଅଳ୍ପ କେତେଜଣ ପୁରୁଷ ଏବଂ ମହିଳା ଦିଅ, ଯେଉଁମାନେ ପବିତ୍ର ଏବଂ ନିସ୍ୱାର୍ଥପର। ମୁଁ ସାରା ଜଗତକୁ ଦୋହଲାଇ ଦେବି।
ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।
ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ବିଷୟରେ ଓ ତାଙ୍କ ବିଷୟରେ ଅଧିକରୁ ଅଧିକ ସଠିକ୍ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ